ବାବୁ, ଏ ଦିନେ ନେ ପାରୁଛୁ ନାମ ଧରି, ଏ ଦିନେ ନେ ପାରୁଛୁ ନାମ ଧରି ରେ, ସବୁ ଦେଲୁ ପାଶିରି। ସବୁ ଜାଗା ପାଶିରି ଦେଲୁ ରେ ତାରାମଣି। ହଁ, ଏ ଦିନେ ନେ ପାରୁଛୁ ନାମ ଧରି, ଦିନେ ନେ ପାରୁଛୁ ନାମ ଧରି ରେ, ସବୁ ଦେଲୁ ପାଶିରି। ଏ ଦେଖୁ ଦେଖୁ ଦିନ ଯିବା ସରି, ଏ ଦେଖୁ ଦେଖୁ ଦିନ ଯିବା ସରି ରେ, ସବୁ ଦେଲୁ ପାଶିରି। ଏ ଦେଖୁ ଦେଖୁ ଦିନ ଯିବା ସରି ରେ, ସବୁ ଦେଲୁ ପାଶିରି। ଦିନେ ନେ ପାରୁଛୁ ନାମ ଧରି ରେ, ସବୁ ଦେଲୁ ପାଶିରି। ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ। ବାବୁରେ, ଆରେ ମୂଢ଼ ମନ ହେଲୁ ଧନ ଧନ, ଇ ଧନ ଲାଗି ବୋଲି ଏ ତୁଇ ତୋର ଭାଇକେ ହେଲୁ ଭଗାରୀ, ତୁଇ ତୋର ଭାଇକେ ହେଲୁ ଭଗାରୀ ରେ, ସବୁ ଦେଲୁ ପାଶିରି। ତୁଇ ତୋର ଭାଇକେ ହେଲୁ ଭଗାରୀ, ତୁଇ ତୋର ଭାଇକେ ହେଲୁ ଭଗାରୀ ରେ, ସବୁ ଦେଲୁ ପାଶିରି। ଦିନେ ନେ ପାରୁଛୁ ନାମ ଧରି, ଦିନେ ନେ ପାରୁଛୁ ନାମ ଧରି ରେ, ସବୁ ଦେଲୁ ପାଶିରି। ବାବରେ ତାରାମଣି, ସନ୍ଥ କବି ଭୀମ ଭୋଇ ଲେଖେ ତାଙ୍କର ବ୍ରହ୍ମ ନିରୂପଣ ଲେଖିଲେ। କାଁ ବୋଲି ଲେଖିଲେ? ପଢ଼ିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ। ବାବୁରେ, ପଢ଼ିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ। ବାବୁରେ, ଆମେ ଗାଇଲେ କେ ହେବା ଯଦି ସେଟା ବୁଝେଇ ନା ପାରଲେ, ଆଜ୍ଞା ମାନେ ଶୁଣଲେ କେ ହେବା, ସେଟା ଯଦି ବୁଝି ନାଇଁ ପାରବେ। ତ ତେଣୁ କରି ବାବୁରେ, ତ ଦିନେ ନାଇଁ ପାରୁଛୁ ନାମ ଧରି ସବୁ ଦେଲୁ ପାଶିରି। ଜଗନ୍ନାଥ ଦାସ ଲେଖିଲେ ତାଙ୍କର ଭାଗବତରେ।
କାଁ ବୋଲି ଲେଖିଲେ?
କାଁ ବୋଲି ଲେଖିଲେ? ଜଗନ୍ନାଥ କାଁ ବୋଲି ଲେଖିଲେ? ମନୁଷ୍ୟ ଦେହେ ପଦ୍ମନାଭ, ଯେ ଦେହ ଦେବଙ୍କୁ ଦୁର୍ଲଭ, ଏ ଦେହ ପାଇ ଜ୍ଞାନ ହାରି, ଆର୍ ତୋତେ ନ ଚିହ୍ନେ ନରହରି। ମନୁଷ୍ୟ ଶରୀରରେ ଭଗବାନ ବିରାଜମାନ କରିଛନ୍। ସୁନ୍ଦର କଥା ବୋଲେ ଆଜ୍ଞା ମାନେ ଶୁଣିଥାଉ। ବାବୁରେ, ମନୁଷ୍ୟ ଦେହେ ପଦ୍ମନାଭ, ମଣିଷ ଶରୀରରେ ଭଗବାନ ବିରାଜମାନ କରିଛନ୍। ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ମନୁଷ୍ୟ ଦେହେ ପଦ୍ମନାଭ, ଯେ ଦେହ ଦେବଙ୍କୁ ଦୁର୍ଲଭ। ବାବୁରେ, ଯେନ୍ ଶରୀରଟେ ପାଇବାର ଲାଗି, ଇ ମର୍ତ୍ତ୍ୟମଣ୍ଡଳରେ ମାନବ ଶରୀରଟେ ପାଇବାର ଲାଗି ଦେବତା ମାନେ ତପସ୍ୟା କରୁଛନ୍ ଯେ ହେ ଭଗବାନ, ଆମକୁ ମର୍ତ୍ତ୍ୟମଣ୍ଡଳ ଗୁଟେ ମାନବ ଜନ୍ମଟେ ଦିଅ। କାହିଁକି?
କାହିଁକି?
ଯଦି ସେମାନେ ମାନବ ଜନ୍ମରେ ଜନ୍ମ ହେବେ, ତାହେଲେ ଇ ମାନବ ଶରୀରରେ ଭଗବାନ ଖେଳୁଛନ୍ ବୋଲି ସେମାନେ ଚିନ୍ତା କରୁଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ମାନବ ଶରୀରରେ ଭଗବାନ ଅଛନ୍, କିନ୍ତୁ ଦେବତାମାନଙ୍କର ଶରୀରରେ ଭଗବାନ ନାହିଁ। ଏଣୁ କରି ଚିନ୍ତା କରୁଛନ୍ ଦେବତା ମାନେ, ଆମେ ଯଦି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେମୁ, ତାହେଲେ ଆମର ଶରୀରରେ ଭଗବାନ ଖେଳୁଥିବେ ବୋଲିକିରି। ହେଲେ ଆମେମାନେ କିଏ ଦୁର୍ଲଭ ଶରୀରଟେ ପାଇଛୁ। ଏ ଦେହ ପାଇ ଜ୍ଞାନ ହାରି, ଏ ଦୁର୍ଲଭ ଶରୀରଟେ ପାଇକିରି ମଧ୍ୟ ଏଇ କଳିଯୁଗର ମଣିଷ ତତେ ନ ଚିହ୍ନେ ନରହରି।
ଆଚ୍ଛା।
ଭଗବାନକୁ ଚିହ୍ନି ନାଇଁ ପାରବା। ଭଗବାନ କେନ୍ତା?
କେନ୍ତା?
ଆରେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ଆରେ ତାଙ୍କରି ଆଶିଷ ଥାଏ ଏକା ବିନା ଆଗେ କରିବା ପାଇଁ। ବାବରେ ତାରାମଣି, ତ ସେ ଭଗବାନକେ ଆମେ ମାନେ କେହି ଚିହ୍ନି ନାଇଁ ପାରବାର ତାଲ। ତ ତେଣୁ କରି ଦିନେ ନାଇଁ ପାରୁଛୁ ନାମ ଧରି ଏ ସବୁ ଦେଲୁ ପାଶୋରି।
ଆଚ୍ଛା।
ଭଗବାନଙ୍କର ନାଁ ଟିକେ କେବେ ବି ଧରି ନାଇଁ ପାରଲୁ ରେ ମୂଢ଼ ମନ। ଦେଖୁ ଦେଖୁ ଦିନ ଯିବା ସରି। ବାବୁରେ, ଦେଖୁ ଦେଖୁ ଦିନ ଯିବା ସରି। ବାବୁ, ତ କାହାକେ 20 ବର୍ଷ ହେଇଗଲା, କେତେବେଳେ ମାତା ଗର୍ଭରେ ଜୀବ ଥିଲା, ଆମେ ମାନେ ସମସ୍ତେ ଥିଲା।
ସେଇ ସମୟରେ ମାତା ଗର୍ଭ କୁମ୍ଭୀପାକ ନରକରେ ଇ ଜୀବ ଡାକୁଥିଲା, ହେ ଭଗବାନ, ହେ ହରି, ରକ୍ଷା କର ମତେ, କୁମ୍ଭୀପାକ ନରକରୁ ପାର କରିଦିଅ। ମୁଇଁ ମର୍ତ୍ତ୍ୟମଣ୍ଡଳକେ ଗଲେ ତମର ନାଁଟା ଜପୁଥିମି ପ୍ରଭୁ ବୋଲି ଇ ଜୀବ ଚିନ୍ତା କରିଥିଲା। ଯେତେବେଳେ ମାତା ଗର୍ଭରୁ ଖସିଗଲା, କୁଆଁ କୁଆଁରା ବଦଲା ମାତ୍ରକେ ସେ ନାଁଟା ଭୁଲି ଯାଇକିରି ସେ ଏତେ ଦିନ ଭୁଲି ଯିବା, କାହାକେ 40 ବର୍ଷ ହେଇଗଲା, କାହାକେ 50 ବର୍ଷ ହେଇଗଲା, କାହାକେ 30 ବର୍ଷ ହେଇଗଲା, ହେଲେ ସେ ନାଁଟାକେ ଭୁଲିଛେ ତା ଗର୍ଭରେ ଯେ ନାଁଟା ଭଜୁଥିଲା ମାତା ଗର୍ଭରେ, ମାତା ପଦ୍ମରେ, ସେ ନାଁଟାକେ ଭୁଲି ଯାଇଛେ। ଦେଖୁ ଦେଖୁ ଦିନ ଯିବା ସରି, ଆରେ ମୂଢ଼ ମନ ହେଲୁ ଧନ ଧନ। କାଁ କରି ଭୁଲି ଯାଇଛେ ସେ ନାଁକେ? ଇ ଧନ ଲାଗି ବୋଲି ଭୁଲି ଯାଇଛେ। ଇ ଟଙ୍କା ବାବୁରେ, ଧନ କେନ୍ତା?
କେନ୍ତା?
ଟଙ୍କା ତ।
ଟଙ୍କା।
ଆଜ୍ଞା ମାନେ ମନେ ରଖିଥାଉଁ ଯେ 10,000 କି 10 ଲକ୍ଷ ଟଙ୍କା କେନେ ହଜେଇ ଦେମା, ଫେନ୍ କମେଇ ପାରମା ଆଜ୍ଞା ମାନେ।
ପାରମା।
ବାବୁରେ, ଶୁଣ, ଧନ କେନ୍ତା?
କେନ୍ତା?
ସୁନା ତ, ସୁନା ତା ଗଳି।